ଯାଜପୁର ଜିଲ୍ଲା ଧର୍ମଶାଳା ଜାରକା ବିଦ୍ୟୁତ୍ ଉପଖଣ୍ଡ କାର୍ଯ୍ୟରତ ସହକାରୀ ଯନ୍ତ୍ରୀ ଇଞ୍ଜିନିୟର ଶ୍ରୀମନ୍ତ କୁମାର ଦାସଙ୍କ ଗତ ସୋମବାର ଦିନ ଭୁବନେଶ୍ୱରରୁ ଜାରକା ଅଭିମୁଖେ ଆସୁଥିବା ବେଳେ ପଳାଶୁଣି ଛକ ନିକଟରେ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ଶ୍ରୀମନ୍ତ। ଏନେଇ ବିଦ୍ୟୁତ୍ କର୍ମଚାରୀ ସଂଘ ପକ୍ଷରୁ ମଙ୍ଗଳବାର ଦିନ ସନ୍ଧ୍ୟାରେ ସ୍ୱର୍ଗତ ଦାସଙ୍କ ଉଦ୍ଦେଶ୍ୟରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଜାରକା ତ୍ରିନାଥ ମନ୍ଦିର ନିକଟରୁ ବାହାରି ଜାରକା ବଜାର ପରିକ୍ରମା କରିଥିଲେ। ଉକ୍ତ ସଭାରେ ବିଦ୍ୟୁତ୍ କର୍ମଚାରୀ ସଂଘ ସଭାପତି ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ, ଉପସଭାପତି ପ୍ରମୋଦ ଜେନା, ସମ୍ପାଦକ ଶୁଭ୍ରଜିତ ପଣ୍ଡା, ଜାରକା ବିଦ୍ୟୁତ୍ ବିଭାଗର ଜୁନିୟର ଇଞ୍ଜିନିୟର ଶ୍ରୀଯୁକ୍ତ ଶିବପ୍ରସାଦ ଦାସ ଓ ବିଦ୍ୟୁତ୍ ବିଭାଗର ସମସ୍ତ କର୍ମଚାରୀ ସାମିଲ ହୋଇଥିଲେ। ହାତରେ କ୍ୟାଣ୍ଡେଲ ଧରି "ଶ୍ରୀମ ସାର୍ ଅମର ରହେ" ସ୍ଲୋଗାନ ଦେଇ ବଜାର ପରିକ୍ରମା କରିବା ପରେ ସ୍ୱର୍ଗତ ଦାସଙ୍କ ଫଟୋରେ ପୁଷ୍ପଗୁଚ୍ଛ ଦେଇ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ତେବେ ଏନେଇ କ'ଣ କହୁଛନ୍ତି ତାଙ୍କ ସହଯୋଗୀ, ଆସନ୍ତୁ ଶୁଣିବା।
ସେଇ ଗୋଟିଏ ଗାଡ଼ିରେ ଯିବା ଆସିବା କରୁଥିଲୁ, କିନ୍ତୁ ଆକ୍ଚୁଆଲି ଏତେ ଦୁର୍ଘଟଣା, ସେଇଟା ଗୋଟେ ଆମ ବ୍ଲାକ୍ ସ୍ପଟ୍ ହେଇଗଲାଣି ଭୁବନେଶ୍ୱରରେ। ମୁଁ ବି ସେଇଠି ଯିବା ଆସିବା ବି କରେ। ସେଇ ସ୍ପଟ୍ଟା ଏତେ ଇଏର, କିନ୍ତୁ ସାର୍ଙ୍କର କିଛି ଭୁଲ ନଥାଇକି ବି ମାନେ ଇଏରେ ତାଙ୍କ ଜୀବନଟା ଚାଲିଗଲା, ଯେଉଁଥିପାଇଁ ଆମେ ବହୁତ ଦୁଃଖ ପ୍ରକାଶ ବି କରୁଛୁ। ଆଉ ତାଙ୍କରି ଭଳିଆ ଲୋକ ଆକ୍ଚୁଆଲି ବହୁତ କୋଅପରେଟିଭ୍ ଥିଲେ, ମାନେ ଅଫିସିଆଲି ମୁଁ କହିବା କଥା ବହୁତ କୋଅପରେଟିଭ୍ ଥିଲେ। ସବୁ ଜିନିଷର ପ୍ଲସ୍ ପଏଣ୍ଟରେ ମାନେ ହସି ହସିକି କଥାଟାକୁ ଇଏ କରିଦିଅନ୍ତି। ଯେକୌଣସି ରାଗି ବି ଯିଏ ବି କହିଲେ ବି ସେ ତାଙ୍କୁ କୁହନ୍ତିନି, କିଛି ବ୍ୟସ୍ତ ହୁଅନ୍ତି। ଇଭେନ୍ ମୋତେ ବି ସେ ସବୁବେଳେ ଇଏ କରାନ୍ତି ଯେ ଶିବବାବୁ, ମୁଁ ଟିକେ ରାଗିଯାଏ ସର୍ଟ, ମୋର ବ୍ଲଡ଼ ପ୍ରେସର୍ ହାଇ ଅଛି, କିନ୍ତୁ ମୋତେ ସବୁବେଳେ ସେ ବୁଝାନ୍ତି, କହେ କିଛି ଜମା ରାଗନ୍ତିନି, ଆମେ ପବ୍ଲିକ୍ ଡିଲିଂ କରୁଛେ, ଯେଉଁଥିପାଇଁ ଇଏ କରୁଛନ୍ତି। ସେ ସବୁବେଳେ ସେ ହସ ହସ ମୁହଁରେ ଇଏ କରନ୍ତି। କିନ୍ତୁ ତାଙ୍କ ଇଏଟାକୁ ଭଗବାନ କରନ୍ତୁ, ତାଙ୍କ ଆତ୍ମାକୁ ଶାନ୍ତିରେ ରଖନ୍ତୁ ଆଉ ତାଙ୍କ ପରିବାର ବହୁତ ସୁଖରେ ରହୁ ବୋଲି ଆମ ଇଏ ରହୁଛୁ।
ତାଙ୍କ ଉଦ୍ଦେଶ୍ୟରେ ଯେଉଁ କ୍ୟାଣ୍ଡେଲ ଶୋଭାଯାତ୍ରା ଆପଣ କଲେ, ଏ ବିଷୟ ନେଇ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଶ୍ରୀମତ ସାର୍ ଆମ ଅଞ୍ଚଳରେ ବହୁତ ଲୋକପ୍ରିୟତା ଥିଲା। ଆମ ବିଦ୍ୟୁତ ପରିବାରକୁ ବହୁତ ଶୋକର ସାଗରରେ ଛାଡ଼ିକି ସାର୍ ଚାଲିଗଲେ। ଆମେ ସମସ୍ତେ ମର୍ମାହତ। ସେଥିପାଇଁ ଆମେ ଆଜି ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଅନୁମାନ କରିବେ, ଏଠି ସବୁ ବିଦ୍ୟୁତ କର୍ମଚାରୀ ସଂଘ ସ୍ତବ୍ଧ କାଲିଠୁ। ତାଙ୍କର ଲୋକପ୍ରିୟତା ଏଇଥିରୁ ଆପଣ ଅନୁଭବ କରୁଥିବେ, ସେ କେତେ ଭଲ ଲୋକ ଥିଲେ ଆମ ଅଞ୍ଚଳ ପାଇଁ। ଆମ ଅଞ୍ଚଳର ଲୋକଙ୍କ ପବ୍ଲିକର ବହୁତ ସୁଖ ଦୁଃଖରେ ସାଥୀ ଥିଲେ। ଲୋକଙ୍କ ସମସ୍ୟା ଯେତେବେଳେ ସେ ଶୁଣନ୍ତି, ରାତି ଦିନ ତାଙ୍କ ପାଖରେ କିଛି ନଥାଏ, ସେ ସମାଧାନ କରନ୍ତି। ସେଥିପାଇଁ ଆମ ଧର୍ମଶାଳା ଅଞ୍ଚଳର ସାଧାରଣ ଜନତା ବି କାଲି ସ୍ତବ୍ଧ ହୋଇଗଲେ ଯେତେବେଳେ ମିଡ଼ିଆରେ ଘଟଣା ଆସିଲା। ଆଉ ମୁଁ ଏତିକି କହି ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ତାଙ୍କ ଆତ୍ମା ସଦ୍ଗତି ହେଉ, ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ।
ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।